ମହାବିଦ୍ୟାଳୟରେ ଚତୁର୍ଥ ସେମିଷ୍ଟାର ବନ୍ଦ କରିବାକୁ ଛାତ୍ରଛାତ୍ରୀଙ୍କ ଦାବିପତ୍ର ପ୍ରଦାନ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସିଦ୍ଧେଶ୍ଵର ମହାବିଦ୍ୟାଳୟର ଯୁକ୍ତ 3ର ଦ୍ୱିତୀୟ ବର୍ଷ କଳା, ବିଜ୍ଞାନ ଓ ବାଣିଜ୍ୟ ଚତୁର୍ଥ ସେମିଷ୍ଟାର ପରୀକ୍ଷା ଉତ୍କଳ ୟୁନିଭର୍ସିଟି ବାତିଲ କରିଥିବା ବେଳେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ କିଭଳି ଚତୁର୍ଥ ସେମିଷ୍ଟାର ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶନାମା ଜାରି କରିଥିବାରୁ ସିଦ୍ଧେଶ୍ଵର ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଆଜି ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ବିକ୍ଷୋଭ କରିବା ସହ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଅକ୍ଷୟ କୁମାର ପରିଡ଼ାଙ୍କୁ ଚତୁର୍ଥ ସେମିଷ୍ଟାର ପରୀକ୍ଷା ବନ୍ଦ କରିବା ପାଇଁ ଦାବିପତ୍ର କରିବା ସହ ପ୍ରାୟ 2 ଘଣ୍ଟା ମୁଖ୍ୟ ଫାଟକରେ ତାଲା ବନ୍ଦ କରି ବିକ୍ଷୋଭ କରିଥିଲେ। ପରେ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଶ୍ରୀ ପରିଡ଼ା ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରିବା ପରେ ବିକ୍ଷୋଭ ଶାନ୍ତ ହୋଇଥିଲା। ଅଧ୍ୟକ୍ଷକୁ ପଚାରିବାରୁ ସେ ଉତ୍ତରରେ ସେମାନଙ୍କ ଦାବିପତ୍ର ଫକୀରମୋହନ ବିଶ୍ୱବିଦ୍ୟାଳୟର ପରୀକ୍ଷା ନିୟନ୍ତ୍ରକଙ୍କୁ ଅବଗତି ନିମନ୍ତେ ପ୍ରେରଣା କରିବେ ବୋଲି ପ୍ରକାଶ କରିଛନ୍ତି।
ସାର୍, ପରିଚୟଟା ଟିକେ ଦିଅନ୍ତୁ।
ମୁଁ ଡକ୍ଟର ଅକ୍ଷୟ ପରିଡ଼ା, ପ୍ରିନ୍ସିପାଲ, ସିଦ୍ଧେଶ୍ୱର କଲେଜ, ଅମରଦାରୁର।
ସାର୍, ଆଜି ଘଟଣା ବିଷୟ ଟିକେ କହିବେ?
ଘଟଣା ମାନେ ପିଲାମାନେ ଆଜି ଆସି ମୋତେ ଗୋଟେ ଆପ୍ଲିକେସନ୍ ଦେଇଛନ୍ତି ଯେ ତାଙ୍କର ଫୋର୍ଥ ସେମିଷ୍ଟାର ପରୀକ୍ଷାକୁ କ୍ୟାନସେଲ୍ କରାଯାଉ, ମାନେ ବନ୍ଦ କରାଯାଉ, ରଦ୍ଦ କରାଯାଉ।
କ'ଣ ପାଇଁ ରଦ୍ଦ କରାଯାଉ ସାର୍?
ସେମାନେ କହୁଛନ୍ତି ଯେ ଦେଢ଼ ମାସ ମାତ୍ର ପାଠ ପଢ଼ୁଛନ୍ତି, କିନ୍ତୁ ନିୟମ ହେଉଛି ଯେ ଗୋଟିଏ ସେମିଷ୍ଟାର ମଧ୍ୟରେ ଆଉ ଗୋଟେ ସେମିଷ୍ଟାରର ମାନେ ଦୂରତ୍ୱ ବା ଗ୍ୟାପ୍ଟା ମିନିମମ୍ 6 ମାସ ରହିବା କଥା। ମାତ୍ର ସେମାନେ ଦେଢ଼ ମାସ ପାଠ ପଢ଼ୁଛନ୍ତି। ତାଙ୍କର ଥାର୍ଡ଼ ସେମିଷ୍ଟାର ପରୀକ୍ଷାଟା ହେଲା ଆମର ସେପ୍ଟେମ୍ବର 29ରେ ଶେଷ ହେଲା। ତେଣୁ ଏହା ଭିତରେ ଏତିକି ସମୟ ପାଇଛନ୍ତି, ତେଣୁ ଏହା ଭିତରେ ସେମାନେ ପ୍ରିପେୟାର ହେଇନାହାନ୍ତି। ତେଣୁ ସବୁ ସେମାନେ ପରୀକ୍ଷା ଦେବା ଅବସ୍ଥାରେ ନାହାନ୍ତି, ତେଣୁ କ୍ୟାନସେଲ୍ କରିବା ପାଇଁ ସେମାନେ
ସାର୍, ଶୁଣିବାକୁ ଯାଉଛୁ ଉତ୍କଳ ୟୁନିଭର୍ସିଟି ବନ୍ଦ କରିବା, ପରୀକ୍ଷା ବାତିଲ କରିଥିବା ଯୋଗୁଁ ଏଠାରେ କାହିଁକି ହେଉଛି ବୋଲି କରାଯାଉଛି ବୋଲି ଏହି ପରିପ୍ରେକ୍ଷୀରେ ସେମାନେ ଆଜି ଆପଣଙ୍କୁ ଅଭିଯୋଗ ଜଣାଇଛନ୍ତି।
ଆଜ୍ଞା, କିନ୍ତୁ କହିବା କଥା ହେଉଛି ଯେ ଉତ୍କଳ ୟୁନିଭର୍ସିଟି କ'ଣ କରିଛି ସେଭଳି ନୋଟିଫିକେସନ୍ ଆମ ପାଖରେ ନାହିଁ, କାରଣ ଆମ କଲେଜ ଉତ୍କଳ ୟୁନିଭର୍ସିଟି ସହିତ ସମ୍ବନ୍ଧିତ ନୁହେଁ। ଆମ ୟୁନିଭର୍ସିଟି ଫକୀରମୋହନ ୟୁନିଭର୍ସିଟି ସହବନ୍ଧିତ। ତେଣୁ ସେଭଳି କିଛି ଲେଟର୍ ଯଦି ଆସିଥାଏ ମୋ ଦୃଷ୍ଟିକି ଆସିନାହିଁ ବା ଆମ ପାଖକୁ ସେ ଚିଠି ବି ଆସିବ ନାହିଁ। କିନ୍ତୁ ପିଲାମାନେ ଯାହା କହୁଛନ୍ତି ଯେ ଉତ୍କଳ ୟୁନିଭର୍ସିଟିରେ ମଧ୍ୟ ପରୀକ୍ଷା ବାତିଲ ହେଇଛି, ସେଇ ମର୍ମରେ ସେମାନେ ଏଠି ବାତିଲ ଦାବି କରୁଛନ୍ତି। ତେଣୁ ତାଙ୍କ
ବାଲେଶ୍ୱର ଜିଲ୍ଲା ବସ୍ତାରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନିର୍ମଳ ଟିଭି।